ମୋର ପ୍ରିୟ ବାଲିଆପାଳବାସୀ, ଆପଣ ସମସ୍ତେ ଜଣେ ଜଣେ ଅଗ୍ନିଶିଖା। ଆପଣଙ୍କର ଲଢ଼େଇ କେବଳ ଯୋଗୁଁ କେବଳ ଖାଲି ଆପଣମାନେ ଆପଣମାନଙ୍କର ଭିଟାମାଟି ରକ୍ଷା କରିପାରିଥିଲେ ତାହା ନୁହେଁ, ଆପଣଙ୍କର ଆନ୍ଦୋଳନରେ ଅନୁପ୍ରାଣିତ ହେଇକି ଓଡ଼ିଶା ତଥା ଦେଶର ବହୁ ଆନ୍ଦୋଳନକାରୀ ସେମାନଙ୍କର ଭିଟାମାଟିର ସୁରକ୍ଷା ଦେଇପାରିଛନ୍ତି, ତାଙ୍କର ଭିଟାମାଟିକୁ ରକ୍ଷା କରିପାରିଛନ୍ତି। ତା ନିୟମଗିରି ଆନ୍ଦୋଳନ ହଉ କି ଆମର ପୋକ୍ସୋ ହଉ, ଜଗତସିଂହପୁର ପସ୍କୋ ବିରୋଧୀ ଆନ୍ଦୋଳନ ହଉ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସଲାମ। ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ଯେ ଏପରି ଏକ ଆନ୍ଦୋଳନରେ ଶିକ୍ଷା ନେବା ପାଇଁ ଆପଣମାନେ ଆଜି ମତେ ଏଠି ଡାକିଛନ୍ତି। ଆପଣମାନଙ୍କୁ ମୁଁ କହିବାକୁ ଆସିନାହିଁ, ମୁଁ ଆକ୍ଚୁଆଲି ଆସିଥିଲି ଆପଣମାନଙ୍କର ଆନ୍ଦୋଳନଠୁ ମୁଁ କିଛି ଶିକ୍ଷା ନେବା ପାଇଁ ଏବଂ ସେଥିପାଇଁ ମୁଁ ମୋର କୃତଜ୍ଞତା ପ୍ରକାଶ କରୁଛି ଆପଣମାନଙ୍କ ପାଖରେ। ମୁଁ ଆପଣଙ୍କୁ ଦିଓଟି କଥା କହିବାକୁ, ଆପଣମାନଙ୍କର ଦେଖନ୍ତୁ, ଭାଷଣ ଆଉ ଅଭିଜ୍ଞତା ଭିତରେ ବହୁତ ପାର୍ଥକ୍ୟ। ଆପଣମାନେ ଆପଣମାନଙ୍କର ଅଭିଜ୍ଞତାକୁ ଅଙ୍ଗେ ଲିଭେଇଛନ୍ତି, ଆପଣମାନେ ଆପଣମାନଙ୍କର କଷ୍ଟକୁ ଅଙ୍ଗେ ଲିଭେଇଛନ୍ତି। ସେ ଅଭିଜ୍ଞତା ଆମେ ଆପଣଙ୍କ ପାଖରେ ବଖାଣିବା ପାଇଁ ଆସିନାହୁଁ। ମୁଁ ଖାଲି ଦିଟା କଥା, ମୁଁ ବିଭିନ୍ନ ଆନ୍ଦୋଳନରୁ ମୁଁ ଯେତିକି ଶିକ୍ଷା ନେଇଛି, ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ପ୍ରଥମ କଥା ହଉଛି ଯେ ଏଇ ଆନ୍ଦୋଳନ ଆରମ୍ଭ ହେଇଛି, ଏ ଆନ୍ଦୋଳନ ଆଗକୁ କେତେ ଦିନ ଚାଲିବ, ନିଶ୍ଚିତ ଭାବରେ ଆମେ ଆମର ଲଢେଇରେ ସଫଳ ନ ହେବା ଯାଏ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ମାସକରେ ସରିପାରେ ଯଦି ସରକାର ମୁଣ୍ଡ ତଳକୁ କରିବେ। ସରକାର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ନୋଟିସକୁ ୱିଥଡ୍ର ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। କିନ୍ତୁ ଆନ୍ଦୋଳନ ଚଳେଇବାକୁ ହେଲେ ଆମେ ଯେତେବେଳେ ଯୁଦ୍ଧ କରିବାକୁ ଯାଉଛେ, ଯୁଦ୍ଧ କରିବାକୁ ଗଲେ ଆମକୁ ସବୁ କଥା ଶିଖିକି ସବୁ ଆଡ଼କୁ ତିଆର ହେଇକି ଯିବାକୁ ପଡିବ। ଏବଂ ତାର ପ୍ରଥମ କଥା ହଉଛି ଯେ ଆମେ ଯେତେବେଳେ ସରକାର ସାଙ୍ଗରେ ଲଢେଇ କରିବାକୁ ଯାଉଛେ, ସେତେବେଳେ ଏଇ ଯୋଉ ଜମି ସଂକ୍ରାନ୍ତ ଯୋଉ ଆଇନ ଅଛି, ସେ ଆଇନରେ ସରକାର କଣ କହିଛନ୍ତି ତା ବିଷୟରେ ଆମକୁ ଜାଣିବା ଦରକାର। କାହିଁକିନା ଆମେ ଯଦି ନ ଜାଣିବା, ଆମେ ସେମାନଙ୍କ ସାଙ୍ଗରେ ଯୁକ୍ତି କରିପାରିବା ନାହିଁ, ଆମେ ସେମାନଙ୍କ ସାଙ୍ଗରେ ଲଢି ପାରିବା ନାହିଁ। କାହିଁକିନା ଆସନ୍ତା ଦିନମାନଙ୍କରେ ଆମର ଜନଶୁଣାଣି ହବ। ଗୋଟେ ଜନଶୁଣାଣି ହେଇଥିଲା, ବନ୍ଦ ହେଇଛି। ସବୁ ପଞ୍ଚାୟତରେ ଜନଶୁଣାଣି ହବ। ସରକାର ଆଇନ ଅଛି, ଜନଶୁଣାଣି କରିବା ପାଇଁ ସେମାନେ ବାଧ୍ୟ। ଏବଂ ଯଦି ଜନଶୁଣାଣିରେ 80% ଲୋକ ଯଦି ତାକୁ ବିରୋଧ କରିବେ କୌଣସି ପ୍ରୋଜେକ୍ଟରେ, ତାହେଲେ 2013 ମସିହାରେ ସରକାର ନିଜେ କରିଥିବା ଆଇନ କହୁଛି ଯେ ସେଇ ପ୍ରୋଜେକ୍ଟ ହେଇପାରିବ ନାହିଁ। ସୁତରାଂ ଆପଣମାନଙ୍କ ପାଖରେ ମୋର ଅନୁରୋଧ, ଯେତେବେଳେ ବି ଜନଶୁଣାଣି ପାଇଁ ନୋଟିସ ଆସିବ, ଆପଣ ପରିବାରର ପ୍ରତ୍ୟେକ ଲୋକେ ସେ ଜନଶୁଣାଣିକୁ ହାଜର ହେବେ। ଆପଣ ସମସ୍ତେ ହାଜର ହେଇକି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଆପଣମାନେ ଯାହା ଚାହୁଁଛନ୍ତି। କାହିଁକି ନା ଯଦି ଭବିଷ୍ୟତରେ ଆମକୁ ଆଇନର ଆଶ୍ରୟ ନେବାକୁ ହେଲେ ଏ ଜନଶୁଣାଣି ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କାହିଁକିନା ସରକାର ଆଇନ କହୁଛି, ଯଦି ଆମେ 80 ଭାଗରୁ ଅଧିକା ଲୋକେ ବିରୋଧ କରିବେ ଏବଂ ତାକୁ ଆମକୁ ଦେଖିବାକୁ ପଡିବ, ତାହେଲେ ଯାଇକି ଆମେ ଆଇନ ଯୁଦ୍ଧରେ ଜିତି ପାରିବା। ସୁତରାଂ ତାକୁ ଆମକୁ ସେଥିରେ ଭାଗ ନେବାକୁ ପଡିବ। ଦୁଇ ନମ୍ବର କଥା ହଉଛି ଯେ ମୁଁ ନୋଟିସ ଆପଣଙ୍କର ଦେଖୁଥିଲି ଏବେ, 2013 ମସିହାର ଆଇନ ସ୍ପଷ୍ଟ ଭାବରେ କହିଛି ଯେ ସରକାର କଣ ପାଇଁ ଜମି ନଉଛନ୍ତି, ଅଧିଗ୍ରହଣ କରିବେ, ତା ସିଏ ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବେ। ଏଠି ରାସ୍ତା ପାଇଁ ନଉଛନ୍ତି କି ହସ୍ପିଟାଲ ପାଇଁ ନଉଛନ୍ତି କି କାରଖାନା ପାଇଁ ନଉଛନ୍ତି କି ସରକାରୀ କାରଖାନା ପାଇଁ ନଉଛନ୍ତି କି ସାମରିକ କାରଖାନା ପାଇଁ ନଉଛନ୍ତି କି କୌଣସି ଫ୍ୟାକ୍ଟ୍ରି କରିବା ପାଇଁ ନଉଛନ୍ତି, କଣ ପାଇଁ ନଉଛନ୍ତି ତା, କି ବନ୍ଧ ବାନ୍ଧିବା ପାଇଁ ନଉଛନ୍ତି କି ଇରିଗେସନ ପ୍ରୋଜେକ୍ଟ କରିବା ପାଇଁ ନଉଛନ୍ତି, ତା ସ୍ପଷ୍ଟ ଭାବରେ ସେଥିରେ ଉଲ୍ଲେଖ ରହିବା ଦରକାର। କିନ୍ତୁ ଏଥିରେ ସେମିତି କୌଣସି ଉଲ୍ଲେଖ ନାହିଁ। କାହିଁକି ଉଲ୍ଲେଖ କରିବା ଦରକାର? କାହିଁକି ଆଇନ କହିଛି ନା ସରକାର ଗୋଟେ ଆଇନ ଅଛି, କେତେ କିଏ ପାଇବ କମ୍ପେନସେସନ, କ୍ଷତିପୂରଣ। କିନ୍ତୁ ସବୁ ରାଜ୍ୟ ସବୁ ସଂସ୍ଥାର ଯୋଉ ଅଛି କମ୍ପେନସେସନ, କ୍ଷତିପୂରଣ, ତାହା ଏକ ପ୍ରକାର ନୁହେଁ। ଆପଣ ଯଦି ରାଜ୍ୟ ସରକାର କୌଣସି ଇରିଗେସନ ପ୍ରୋଜେକ୍ଟ ପାଇଁ ଜମି ନେବ, ତା ପାଇଁ କ୍ଷତିପୂରଣ ଗୋଟେ ପ୍ରକାର। ଯଦି ରାସ୍ତା ପାଇଁ ଜମି ନେବ, ତା ପାଇଁ ଗୋଟେ ପ୍ରକାର।
କଣ ପାଇଁ ଜମି ଅଧିଗ୍ରହଣ କରାଯାଉଛି, ତା ପାଇଁ ସ୍ପଷ୍ଟ ସୂଚନା ଆପଣ ଦେବେ। କିନ୍ତୁ ଏଇଠି ଯୋଉ ଅଧିଗ୍ରହଣ ସୂଚନା ଆପଣ ନୋଟିସ ଆସିଛି, ସେ ନୋଟିସ ଆସିଛି କାହା ତରଫରୁ? ନୋଟିସ ଆସିଛି ଇଡକୋ ତରଫରୁ, Industrial Development Corporation of Odisha. କିଏ ଏଇ ଇଡକୋ? ଏ ନୋଟିସ ରାଜ୍ୟ ସରକାର ଆପଣଙ୍କୁ ଦେଇନାହିଁ ସରାସରି ଭାବରେ। ଇଏ ଇଡକୋ ହଉଛି ରାଜ୍ୟ ସରକାର ଦ୍ୱାରା ନିଯୁକ୍ତ ଏକ ଦଲାଲି ସଂସ୍ଥା। ଯାହାର କାମ ହଉଛି, ସିଏ ଗୋଟେ କମ୍ପାନୀ ଦଲାଲ, ରାଜ୍ୟ ସରକାର ତାକୁ ନିଯୁକ୍ତି ଦେଇଛି ଦଲାଲି କରିବା ପାଇଁ। ମୁଁ କାହିଁକି କହୁଛି, ମୁଁ ପରେ କହୁଛି। ସେ ଇଡକୋର କାମ ହଉଛି ଲୋକଙ୍କ ଠାରୁ କମ ଦାମରେ ଜମି କିଣିକି ଘରୋଇ ସଂସ୍ଥା ମାନଙ୍କୁ ବେଶୀ ଦାମରେ ବିକ୍ରି କରିବା। ଆପଣମାନଙ୍କର କଳିଙ୍ଗନଗର ଆନ୍ଦୋଳନ କଥା ମନେ ଥିବ। କଳିଙ୍ଗନଗର ଆଦିବାସୀ ମାନେ କଣ ପାଇଁ ଆନ୍ଦୋଳନ କରୁଥିଲେ? 13 ଜଣ ଆଦିବାସୀଙ୍କୁ ଶହୀଦ ହେବାକୁ ପଡିଥିଲା। ତାଙ୍କର ଦାବି କଣ ଥିଲା ଜାଣିଥିଲେ ଆପଣ? ତାଙ୍କର ଦାବି ଥିଲା ଯେ ଇଡକୋ ଯେତେବେଳେ ଆମଠୁ ଜମି ନେଇଥିଲେ, ଆମଠୁ ବହୁତ କମ ଦାମରେ ଜମି କିଣିଥିଲେ। ଏବେ ସେଇ ଇଡକୋ ଯେତେବେଳେ ଟାଟାକୁ ଜମି ଦଉଛି, ଅଲଗା ସଂସ୍ଥାକୁ ଜମି ଦଉଛି, ତାଙ୍କଠାରୁ ସେ ଅଧିକ ଜମି ଦାମରେ ଜମି ନଉଛି। ଆମକୁ କାହିଁକି ସରକାର ଇଡକୋ ଯେତିକି ଦାମରେ ତାଙ୍କଠୁ ଟଙ୍କା ନେଇଛି, ଆମକୁ ସେଇ ଟଙ୍କା ଦିଆଯାଉ? କଣ ଏଇ ଆନ୍ଦୋଳନ କଳିଙ୍ଗନଗରବାସୀଙ୍କର ଭୁଲ ଆନ୍ଦୋଳନ ଥିଲା? ଇଡକୋ, ମୁଁ ସେଇଥିପାଇଁ କହୁଛି, ଆପଣମାନଙ୍କ ପାଖରେ ସେଇ ଇଡକୋ ଆସି ପହଞ୍ଚିଛି। ଇଡକୋ କଣ କରିବ? ଇଡକୋ ଆପଣମାନଙ୍କ ଠାରୁ କମ ଦାମରେ ଜମି କିଣିବ। ତାପରେ ସିଏ ଆଦାନୀ ଆମ୍ବାନୀ ଗୌଣ ବେପାରୀମାନଙ୍କ ସାଙ୍ଗରେ ସେ ବାର୍ଗେନିଂ କରିବ ଏବଂ ଆପଣଙ୍କ ଜମିକୁ ସେ ଅଧିକ ଦାମରେ ବେପାର କରିକି ତାର ବେପାର କରିବ, ତାର ମୁନାଫା ସେ କରିବ। ଆପଣମାନଙ୍କୁ ଏ କଥା ଜାଣିବା ଦରକାର। ଏବଂ ସେଇଥିପାଇଁ ଯେ ଆମେ କଦାପି ଏଇଠି ଯୋଉ ସରକାର, ମୋର କହିବା କଥା ହଉଛି ଯେ ସରକାର ଆମ ସାଙ୍ଗରେ ଛଳନା କରୁଛନ୍ତି। କାହିଁକି ସରକାର ଆମ ସାଙ୍ଗରେ ଏପରି ଛଳନା କରୁଛନ୍ତି? କାହିଁକି ସରକାର ସ୍ପଷ୍ଟ ଭାବରେ କହୁନାହିଁ ଯେ ଏଇଠି କଣ ହବ? ଆପଣମାନେ କିଏ କହୁଛନ୍ତି ଏଇଠି ପେଟ୍ରୋକେମିକାଲ ହବ, ଏଇଠି ରିଫାଇନାରୀ ହବ, ଏଇଠି ଏରୋସ୍ପେସ୍ ହବ, ମାନେ ଏରୋପ୍ଲେନର ସବୁ ଜିନିଷପତ୍ର ତିଆରି ହବ, ଏରୋନଟିକ କମ୍ପ୍ଲେକ୍ସ ହବ। ଯୋଉ କଥା ଯିଏ ଛାଡ଼ିଲା, ଗୁଜବ ଛାଡ଼ିଲା, ସେଇ କଥା ଚାଲିଛି। ମୋର କହିବା କଥା ହଉଛି ଯେ କୋଉ ଜାଗାରେ କୋଉ ଫ୍ୟାକ୍ଟ୍ରି ହବ, କୋଉ କାରଖାନା ହବ, ସେଟା କାହା ଉପରେ ନିର୍ଭର କରେ? ସେଇ ଏରିଆରେ ଯୋଉ କଞ୍ଚା ମାଲ ମିଳେ, ତାକୁ ଭିତ୍ତି କରିକି ଶିଳ୍ପ ପ୍ରତିଷ୍ଠା କରାଯାଏ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆପଣ ଦେଖିଥିବେ, ଏବେ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଆ ଯୁବକ ଯୋଉମାନେ ସୁରଟରୁ ଆସୁଛନ୍ତି, ଫେରି ଆସିଲେ। ଆସିଲେ ନା ନାହିଁ? ଦକ୍ଷିଣ ଓଡ଼ିଶାର ପ୍ରତି ଗାଁରେ ଏମିତି ଜଣେ ବି ଲୋକ ଗାଁ ଘର ନାହିଁ ଯୋଉ ଘରରୁ ଗୋଟେ ଲେଖା ପିଲା ସେ ସୁରଟରେ ରହୁଛନ୍ତି। ସେମାନେ ସୁରଟରେ କଣ କରୁଛନ୍ତି? ସୁରଟରେ ସେମାନେ ସୂତା କାରଖାନାରେ କାମ କରୁଛନ୍ତି, ଲୁଗା କମ୍ପାନୀରେ କାମ କରୁଛନ୍ତି, ଲୁଗା ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। କାହିଁକି ସୁରଟରେ ଏତେ ଲୁଗା କାରଖାନା? କାହିଁକି ଗୁଜରାଟରେ ଏତେ ଲୁଗା କାରଖାନା? କାହିଁକି ମହାରାଷ୍ଟ୍ରରେ ଏତେ ଲୁଗା କାରଖାନା? ଆପଣ ବିମଲ କମ୍ପାନୀ କୁହନ୍ତୁ, ବମ୍ବେ ଡାଇଂ କୁହନ୍ତୁ, ସବୁ ହଉଛି ସେଆଡେ। କାହିଁକି ନା ମହାରାଷ୍ଟ୍ର ଆଉ ଗୁଜରାଟରେ ତୁଳା ମିଳେ, ସେଠି କପା ଚାଷ ହୁଏ, ସେଇଥିପାଇଁ ସେଇଠି କପା ଫ୍ୟାକ୍ଟ୍ରି ଅଛି। ଆମର ତ ଏଇଠି ପେଟ୍ରୋଲର ଗୋଟେ ଠୋପାଟାଇ ମିଳୁନି, ତମେ ଆମକୁ କହୁଛ ଏଇଠି ପେଟ୍ରୋଲିୟମ କାରଖାନା କରିବ। ଆମ୍ବାନୀ ବା ଜାମନଗରରେ କରିକି ରଖିଛି ମୁକେଶ ଆମ୍ବାନୀ ସେଇଠି ରିଫାଇନାରୀ ଫ୍ୟାକ୍ଟ୍ରି। ତମେ ଆମ ପାଖରେ ଲଲିପପ୍ ଦେଖାଉଛ ଯେ ଆମେ ପେଟ୍ରୋଲିୟମ ଫ୍ୟାକ୍ଟ୍ରି କରିବୁ। କହୁଥିଲେ ଆମ ଜୟନ୍ତ ଭାଇ, ଧର୍ମେନ୍ଦ୍ର ବାବୁ ଯୋଉ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି, ଆମ ଓଡିଆ ପୁଅ, ସିଏ ବା 3 ବର୍ଷ ଧରି ଡିକ୍ଲେୟାର କରୁଛନ୍ତି ପାରାଦୀପରେ ହବ କେମିକାଲ ଫ୍ୟାକ୍ଟ୍ରି, ଏ ଯୋଉ ପେଟ୍ରୋଲିୟମ ଫ୍ୟାକ୍ଟ୍ରି। ତା ପାଇଁ ବା ମାଟି ତଳେ ଲାଇନ ଯାଉଛି, ତା ପାଇଁ ବା ବାଲେଶ୍ୱର ଜଳେଶ୍ୱରରେ ନୋଟିଫିକେସନ ଅଛି, ଆମ ଜମି ବି ଯିବ, ନୋଟିଫିକେସନ ଆସିଛି ପାଇପ ଲାଇନ ପାଇଁ। ସେଥିପାଇଁ ଲେଖା ହେଇଛି ପାରାଦୀପ ଦୀଘା ପାଇପ ଲାଇନ ଯିବ, ଜମି ଦିଅ ବୋଲିକି। ତମେ ଇଆଡ଼େ ପାଇପ ଲାଇନ ବିଛେଇବ ବୋଲି ଆମର ଜମି, ଜଳେଶ୍ୱର ଜମି ନୋଟିଫିକେସନ। ଯଦି ଆପଣଙ୍କୁ କାହାର ବିଶ୍ୱାସ ଅଛି, ଆପଣ ଯାଇକି ତହସିଲଦାରକେ ପଚାରନ୍ତୁ। ଆମର ଜମି ପାଇଁ ନୋଟିଫିକେସନ ଆସିଛି ଜଳେଶ୍ୱରରେ, ଆଉ ତମେ ଇଆଡ଼େ କହୁଛ ପେଟ୍ରୋଲିୟମ ଫ୍ୟାକ୍ଟ୍ରି କରିବ। ଇଏ ସମସ୍ତ ହଉଛି ମିଛ କଥା। କୌଣସି ଫ୍ୟାକ୍ଟ୍ରି ଏଇଠି ହବ ନାହିଁ। ସେମାନେ ଏଇଠି ଜମି ଅଧିଗ୍ରହଣ କରିକି ରଖିବେ।
ସେ ସମ୍ପର୍କରେ ମଧ୍ୟ ସରକାର କହିବା ପାଇଁ ବାଧ୍ୟ। କିନ୍ତୁ ଆପଣଙ୍କର ମାନେ ନୋଟିସରେ ଏଇ ସବୁ କୌଣସି କଥା ନାହିଁ। ଆମେ କାହିଁକି ଜମି ଛାଡ଼ିବୁ? ଆମେ ଯଦି ଦେଖିଥାନ୍ତୁ, ଆମର କଣ ଅତୀତରେ ଲୋକ ଜମି ଛାଡ଼ି ନାହାନ୍ତି? ଆପଣ ଯାଇକି ଦେଖନ୍ତୁ, ହୀରାକୁଦ ଡ୍ୟାମ ପାଇଁ ଲୋକ ଦି ଦି ଥର ବି ଜମି ଛାଡ଼ିଛନ୍ତି। ପ୍ରଥମେ ଜମି ଛାଡ଼ିକି ଗୋଟାଏ ଜାଗାକୁ ଆସିଲେ, ବନ୍ଧ ତିଆରି ହେଲା। ତାପରେ ସେଇ ଜମିକି ଆଉ ଥରେ ବନ୍ଧ ଉଞ୍ଚା ହେଲା, ଆଉ ଥରେ ସେଇ ଜାଗା ଛାଡ଼ିକି ଆଉ ଜାଗାକୁ ଯାଇଛନ୍ତି। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ହେଇଛି, ଆଜି ଲୋକ କଣ ଜମି ଛାଡ଼ି ନାହାନ୍ତି? ପାରାଦୀପ ପୋର୍ଟ ହେଇଛି, ଲୋକ କଣ ଜମି ଛାଡ଼ି ନାହାନ୍ତି? ଆପଣ ଏଇ ରାସ୍ତା ହେଇଛି, ଆପଣ ମାନେ କଣ ଜମି ଛାଡ଼ି ନାହାନ୍ତି? ଇଣ୍ଡଷ୍ଟ୍ରି ହଉ, ଶିଳ୍ପ ହଉ, କେହି ଶିଳ୍ପ ବିରୋଧୀ ନୁହେଁ। କିନ୍ତୁ ଶିଳ୍ପ କାହା ସ୍ୱାର୍ଥରେ ହବ? ଶିଳ୍ପ ଦି ଚାରିଟା ଲୋକାଲ ନେତା, ପୁଞ୍ଜି ନେତା ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ, ଶିଳ୍ପପତି ମାନଙ୍କ ସ୍ୱାର୍ଥରେ ହବ ନା ଆମ ଘରର ପୁଅ ଝିଅ, ବେକାର ଭେଣ୍ଡିଆ ପିଲାମାନଙ୍କର ହବ, ସେ କଥା ଆମକୁ ବିଚାର କରିବାକୁ ପଡିବ। ତମେ ପରିଷ୍କାର କରିକି କୁହ ଯେ ଶିଳ୍ପ ତମେ କାହା ପାଇଁ କରୁଛ? ତମେ ଆଜି ପର୍ଯ୍ୟନ୍ତ ଓଡିଶାରେ ତମେ ଲୋକମାନଙ୍କୁ ଚାକିରି ଦେଇପାରୁନ, ତମେ ସମସ୍ତଙ୍କର ଚାକିରି ନେଇଯାଉଛ। ଆପଣମାନେ ଜାଣିଛନ୍ତି, ମାନେ ଯେତେବେଳେ ଦିଆଯାଏ, ଭୁବନେଶ୍ୱରରେ ଆମର ରାସ୍ତାରେ ଜମି ଯାଇଛି, ଆପଣ କମ୍ପେନସେସନ କଣ ପାଇବେ? ଯୋଉ ଜମି 40 ଲକ୍ଷ ଟଙ୍କାର ଜମି 6 ଲକ୍ଷ ଟଙ୍କାରେ ଯାଇଛି, ଲୋକ ଦବା ପାଇଁ ବାଧ୍ୟ ହେଇଛି, ଜବରଦସ୍ତି କରିକି ନେଇଯାଇଛନ୍ତି। ଲୋକମାନଙ୍କ ସେଠି ଏକତା ନଥିଲା। ଆପଣମାନଙ୍କର ସେ ଏକତା ଅଛି, ଆପଣମାନେ ଏ କଥା ବୁଝିବାକୁ ପଡିବ। ସୁତରାଂ ଆପଣ ଯେତେବେଳେ ଯିବେ ଜନଶୁଣାଣିକୁ, ଆପଣମାନେ ଏଇ ପ୍ରଶ୍ନ ପଚାରିବେ ଯେ ଆମକୁ ଆଗେ ପରିଷ୍କାର ନୋଟିସ ଦିଅନ୍ତୁ। 2013 ମସିହା ଆଇନରେ ଯୋଉ ନୋଟିସ ଦିଆଯାଏ, ସେଇ ହିସାବରେ ଆମକୁ ନୋଟିସ ଦିଅନ୍ତୁ, ଆମେ ଜନଶୁଣାଣିକି ଯିବୁ। ବାକି ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ, କହିକି ମୋ ବକ୍ତବ୍ୟ ଶେଷ କରିବି ଯେ ଜମି ଖାଲି ଆମ ରୋଜଗାରର ପନ୍ଥା ନୁହେଁ। ଜମି ନିଶ୍ଚିତ ଭାବରେ ଆମକୁ ରୋଜଗାର ଦଉଛି, ଆମର ପେଟ ପାଟଣାର ମାଧ୍ୟମ। ଆମେ ସେଇଠି ଚାଷ କରୁଛେ, ଆମେ ଘର କରୁଛେ, ଆମେ ରୋଜଗାର କରୁଛେ, ଆମ ପେଟ ପୋଷୁଛେ। କିନ୍ତୁ ଜମି ହଉଛି ଆମର ପରିଚୟ। ଜମି ଅଛି ବୋଲି ଆମ ନାଗରିକତ୍ୱ ଅଛି। ଆପଣ ଲୋନ ଆଣିବାକୁ ଯାଆନ୍ତୁ, ଜମି ଦରକାର। ଖଣ୍ଡେ ଜମି ଯାହାର ନାହିଁ, ସେ ଲୋନ ପାଇବେ? ଆଜି ଆପଣଙ୍କର ଘର ପୁଅ ଝିଅ ଯିବ ଗୋଟେ ବ୍ୟାଙ୍କରୁ ଲୋନ ଆଣିବା ପାଇଁ, ଆପଣଙ୍କର ଜମି ଥିଲେ ଆପଣ କହିବେ, ବାବା, ଆଗେ କଣ ଅଛି ଦେଖା। ସରକାରୀ ଚାକିରି ତ ଆମର ନାହିଁ କାହାର। ଆମର ଯଦି ଜମି ଥିବ, ଆମକୁ ସେଠି ଲୋନ ମିଳିବ। ଆପଣଙ୍କର ଯଦି ଜମି ଅଛି, ପଟା ଅଛି, ତାହେଲେ ଆପଣଙ୍କ ପିଲାଙ୍କୁ ଷ୍ଟାଇପେଣ୍ଡ ମିଳିବ। ଯଦି କିଏ ଆଦିବାସୀ ଦଳିତ ପିଲା ଅଛନ୍ତି, ତାଙ୍କୁ ଷ୍ଟାଇପେଣ୍ଡ ମିଳିବ ଜମି ଥିଲେ। ଆପଣଙ୍କର ଜମି ଅଛି ବୋଲି, ଜମି ଥିଲେ ଆପଣ ଆଧାର କାର୍ଡ କରିପାରିବେ, ଆପଣ ପରିଚୟ ନା ସେଟା। ତ ଜମି ହଉଛି ଆମର ପରିଚୟ, ଜମି ହଉଛି ଆମର ସମ୍ମାନ। ଆମେ ଏଇ ଗାଁର ଝିଅ, ଆମେ ସେଇ ଗାଁର ବୋହୂ, ଆମେ ସେଇ ଗାଁକୁ ଝିଅ ଦେଇଛୁ, ଆମେ ସେ ଗାଁର ଝିଅ ଆଣିଛୁ। ଆମର ଗାଁ ଗାଁର ଆତ୍ମିକ ସମ୍ପର୍କ। ଯୋଉଦିନ ଆପଣଙ୍କର ଜମି ଯିବ, ଆପଣ ସେଦିନ ବିସ୍ଥାପିତ ଭାବେ ବିବେଚିତ ହେବେ। ଆପଣଙ୍କର ପରିଚୟ ଆଉ ରହିବ ନାହିଁ। ସରକାର ଆପଣଙ୍କୁ ଏଠୁ ଉଠେଇକି କୋଉ ଅଞ୍ଚଳରେ, ମାଳ ଅଞ୍ଚଳରେ ପକେଇବେ, 10 ବାଇ 10ର ଗୋଟେ ଘର କରିକି, ଟ୍ରାନଜିସନ କ୍ୟାମ୍ପ କରିକି। ଯୋଉଦିନ ଆପଣ ହାତ କାଟିକି ସରକାରକୁ ଜମି ଦେବେ, ସେ ଦିନଠୁ ଆପଣମାନେ ବିସ୍ଥାପିତ। ଆଉ ବିସ୍ଥାପିତ ମାନଙ୍କର କୌଣସି ସମ୍ମାନ ନାହିଁ। ଆପଣ ଯାଇକି ଦେଖନ୍ତୁ ହୀରାକୁଦରେ, ଯୋଉ ହୀରାକୁଦ ଡ୍ୟାମର ପାଣିରେ ସାରା ଓଡିଶାକୁ ଖାଦ୍ୟ ଯୋଗାଉଛି, ସେଇ ହୀରାକୁଦ ଡ୍ୟାମକୁ ଯୋଉମାନେ ଜମି ଦେଇଥିଲେ ଡ୍ୟାମ କରିବା ପାଇଁ, ସେମାନଙ୍କର ଆଜି କୌଣସି ପରିଚୟ ନାହିଁ। ସେମାନେ ଆଜି ବିସ୍ଥାପିତ। ଯୋଉମାନେ ରେଙ୍ଗାଲି ଡ୍ୟାମରେ ଜମି ଦେଇଛନ୍ତି, ତାଙ୍କର ଜମି ହଜାର ହଜାର ଏକର ଜମି ଫସଲ ଫଳଉଛି, ତାଙ୍କର ନିଜସ୍ୱ କିଛି ପରିଚୟ ନାହିଁ, ସେମାନେ ବିସ୍ଥାପିତ। କଳିଙ୍ଗନଗର ଆଦିବାସୀ ମାନେ, ସେମାନେ ବିସ୍ଥାପିତ। ସେମାନଙ୍କୁ କଣ କୁହାଯାଉଛି ସରକାର ଯେ ସେମାନେ ହଉଛନ୍ତି ବିସ୍ଥାପିତ। ଯୋଉଦିନ ଆପଣଙ୍କର ଜମି ଯିବ, ସେଇଦିନ ଆପଣଙ୍କ ପରିଚୟ ହରେଇକି ଆପଣ ବିସ୍ଥାପିତ ହେବେ। ଆପଣଙ୍କର ସାମାଜିକ ସମ୍ମାନ, ଆପଣଙ୍କର ସାମାଜିକ ସୁରକ୍ଷା ସେଦିନ ଆପଣ ହରେଇବେ। ସୁତରାଂ ଏ ଲଢେଇ